ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ମଙ୍ଗରାଜପୁରର ଏଭଳି ଏକ ଅଲୌକିକ ଆଉ ବହୁତ ପୁରାତନ ମଠକୁ, ଯିଏକି ଆମର ଇଏ ହେଉଛି ଅଲେଖ ମଠ। ଇଏ ମୋ ସାଙ୍ଗ, ଏମାନେ ସବୁ ସାଙ୍ଗମାନେ ସବୁ ଅଛନ୍ତି ଏଇ ଗାଁର। ଆଉ ଇଏ ତ ସାନ ଭାଇ ମୋର, ଦେଖିଥିବେ ଆଗରୁ ବ୍ଲଗରେ ଅଛି। ଆଉ ଆମେ ଏ ମଠ ଭିତରକୁ ପ୍ରବେଶ କରିବା, ଦେଖିବା ମଠ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା। ହଁ, ଚାଲନ୍ତୁ ଏ ଭିତରକୁ ଯିବା। ଏ କ'ଣ ଚପଲ ଏଠି ଖୋଲା ହେଉଛି? ଫ୍ରେଣ୍ଡସ୍, ଆମେ ଏବେ ଏଠି ଚପଲ ଖୋଲି ରଖିଦେବା, କାହିଁକିନା ମଠ ଭିତରୁ ଚପଲ ଆଲାଉ ନାହିଁ। ତେଣୁ ଏଠି ସମସ୍ତେ ଚପଲ ଖୋଲିଦେଲେ ଆମର। ଫ୍ରେଣ୍ଡସ୍, ହେଉଛି ମଠ ଭିତରର ଦୃଶ୍ୟ, ପରିବେଶ ଦେଖୁଥିବେ କେଉଁ ଆକାର ହେଇଛି।
ଚାବିଟା ରଖା ସବୁ ଅଛି।
ଫ୍ରେଣ୍ଡସ୍, ମଠ ଭିତରର ଦୃଶ୍ୟ ଦେଖୁଥିଲେ କେମିତି ଅଛି, ପୁରା ସଫା ସାଇଡ଼୍ ଅଛି। ଆଉ କାହିଁକିନା ଏ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ସ୍କୁଲ ଦେଖୁଛନ୍ତି, ଏ ଯେଉଁ ସ୍କୁଲ ସାଇଡ଼୍ରେ ଦେଖାହେଉଛି, ଏ ସ୍କୁଲରେ ଆମେ ପିଲାଦିନ ସପ୍ତମ ବୋର୍ଡ଼ ପରୀକ୍ଷାଟି ଆମେ ଦେଇଥିଲୁ। ଏ ମଠ ସାଇଡ଼୍ରେ ହେଉଛି ସ୍କୁଲ। ଆଉ ଏ ମଠ ବହୁତ ପୁରୁଣା, କାରଣ ଆମେ ପିଲାଦିନ ତ ଦେଖିଆସୁଛୁ ଏ ମଠ। ତା ଆଗରେ ଚାଲନ୍ତୁ, ଆମ ପାଖରେ ଏବେ ଜଣେ ମାନେ ମଠ ଜଣେ ଅଛନ୍ତି, ବାବା ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଫ୍ରେଣ୍ଡସ୍, ଆମେ ଏବେ ବାବାଙ୍କ ପାଖକୁ ଯାଉଛୁ। ଏ ଯେଉଁ ବାବା ଏଠି ଅଛନ୍ତି। ମାନେ ଦେଖିବା ପାଇଁ ମଠ ପରିବେଶ ଦେଖିପାରୁଥିବେ କେଉଁ ରେଟ୍ରେ, ଅତି ଅପୂର୍ବ ଦେଖିଲା ଭଳି ହେଇଛି। ଇଏ ଗଛ ସବୁ ଦେଖି ଜାଣିପାରୁଥିବେ କେତେ ବର୍ଷର ଏ ଗଛ, କାରଣ ଆମେ ପିଲାଦିନେ ଏଠି ଏ ଯେଉଁ ସାଇଡ଼୍ରେ ଯେଉଁ ସ୍କୁଲ ଅଛି, ପିଲାଦିନେ ଆମେ ଏଠି ଦେଇଥିଲୁ ସପ୍ତମ ବୋର୍ଡ଼ ପରୀକ୍ଷା। ଆଗେ ସବୁ ବୋର୍ଡ଼ ପରୀକ୍ଷା ହେଉଥିଲା ସପ୍ତମରେ। ଆଉ ଏଠି ମେଳା ମହୋତ୍ସବ ହେଲେ ମଣ୍ଡପ ଏଠି ତିଆରି କରାହେଇଛି। ଆଉ ଏଇ ଆମ୍ବ ଗଛ ଦେଖି ଜାଣିପାରୁଥିବେ ମାନେ ଏଠି କେତେ ବର୍ଷ ହେଲା ଏ ଜାଗା ରହିଲା। ଏସବୁ ଏଠି ଜିନିଷ ଭଲ ଜିନିଷ କ'ଣ ଲାଗିଛି, ସଫେଦା ସବୁ ବୋଧେ। ଅତି ସୁନ୍ଦର ଦେଖିବା ପାଇଁ। ଫ୍ରେଣ୍ଡସ୍, ଏବେ ପାଖରେ ଆମର ଏ ବାବା ଅଛନ୍ତି, ଆଉ ଚାଲନ୍ତୁ ଏବେ ତାଙ୍କଠୁ ପଚାରି ବୁଝିବା। ପ୍ରଥମେ ତ ତାଙ୍କୁ ନମସ୍କାର କରିବା, ତାପରେ ଭଲ ତାଙ୍କଠୁ ପଚାରି ବୁଝି ଚାଲନ୍ତୁ।
ନମସ୍କାର।
ଆପଣ ଏଠି କେତେ ବର୍ଷ ହେଲା ଏ ଜାଗାରେ?
ଏ ଜାଗାରେ ମୁଁ ରହିଲିଣି 23 ବର୍ଷ ହେଲାଣି।
23 ବର୍ଷ ହେଇଗଲା। ମାନେ ଆପଣ ଆଗରୁ ଏଠି ବାବା ଥିଲେ ଅଲଗା ବାବା?
ହଁ, ତା ପୂର୍ବରୁ ଅନନ୍ତ ସାଧୁ ଥିଲେ ଏ ଜାଗାରେ, ସେ ଚାଲି ଯାଇଛନ୍ତି। ତାଙ୍କ ପରିବର୍ତ୍ତେ ମୁଁ ରହିଛି।
ଏ ଯେଉଁ ମଠ ଆମର, ଏ ମଠ ନାଁ କ'ଣ କହିଲେ?
ଏ ହେଉଛି ମଙ୍ଗରାଜପୁର ମହିମା ଆଶ୍ରମ।
ମହିମା ଆଶ୍ରମ, ଅଲେଖ ମଠ ନାଇଁ କି? ଆର କ'ଣ କେମିତି କ'ଣ ସବୁ ନୀତି ନିୟମ ସବୁ ରହିଛି?
ଆର ନୀତି ନିୟମ ଏ ତ ହେଲା ମନ୍ଦିର ଦେଖୁଛନ୍ତି, ସେ ମନ୍ଦିରରେ ଦୁଇ ଟାଇମ୍ ବତୀ ଲାଗେ। ସକାଳେ ଏବଂ ସନ୍ଧ୍ୟାରେ। ସକାଳେ ବଡ଼ି ଭୋର ରାତି 3:30ରେ ଗାଧୋଇକିରି ଘିଅବତୀ ଅର୍ପଣ ହେବ, ଘଣ୍ଟ ବାଜିବ। ପୁଣି 4ଟା ବେଳେ, ସନ୍ଧ୍ୟା 4:30, ଦୁଇ ଟାଇମ୍।
ଦୁଇ ଟାଇମ୍ ପୂଜା ହେବ। ତାପରେ ଅଲଗା ଆଉ କ'ଣ ସବୁ ରହିଛି ମଠ? ମାନେ ମେନ୍ ଜିନିଷ ଏମିତି ଆମର କାର୍ତ୍ତିକ ପୂର୍ଣ୍ଣିମା ହେଲା କି ଆମର କୁମାର ପୂର୍ଣ୍ଣିମା, ସେମିତି କିଛି ପର୍ବପର୍ବାଣୀ ରହିଛି?
ନା, ଅଛି। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଅଛି। ପ୍ରତି ଚତୁର୍ଦ୍ଦଶୀରେ ବଡ଼ ଆକାରରେ ବତୀ ଜାଳିବ, ବହୁତ ଭକ୍ତ ସବୁ ଆସିବେ।
ଏଠି ଭକ୍ତ ସମାଗମ ହୁଅନ୍ତି, ସାଧୁମାନେ ଆସନ୍ତି?
ଆସନ୍ତି।
ଆସନ୍ତି ନାଇଁ?
ଡାକ ଡକେଇଲେ ଆସନ୍ତି, ସେମିତି କିଛି।
ସେମିତି ମାନେ ବଡ଼ ଆକାରରେ?
ହଁ, ବଡ଼ କୌଣସି ଗୋଟେ ଫଙ୍କସନ୍ ହେଲେ ତାଙ୍କୁ ଡକେଇଲେ ଆସିବେ। ସେମିତି ଆସିକି ବୁଲିକି ଯାଇପାରିବେ।
ଆଉ ମଠ ଅଲଗା ସିଷ୍ଟମ ଏଠି କ'ଣ ସବୁ ରହିଛି?
ବା ସିଷ୍ଟମଟି କିଛି ନାହିଁ।
କିଛି ନାହିଁ। ମଠ ସମ୍ପତ୍ତି ସେସବୁ କିଛି ନାହିଁ।
ଭିକ୍ଷା ନା, ସମ୍ପତ୍ତି କିଛି ନାହିଁ।
ଏଠି ଚାଲିଛି କେମିତି କଣ?
ସେମିତି ଲୋକଙ୍କ ଭିକ୍ଷା ଦ୍ୱାରା ଚାଲିଛି ଆଉ ଅନୁଦାନରେ ଚାଲିଛି।
ଫ୍ରେଣ୍ଡ, ସେ ଯେଉଁ ମଠ, ଇଏ ମଠ ହେଉଛି ଆମର ସ୍କୁଲ ସାଇଡ଼୍ରେ। ଆମେ ଏ ଯେଉଁ ସ୍କୁଲ ଅଛି ଏଠି ଆମର କାରଣ ଆମ ସମୟରେ ଆମେ ଏଠି ସପ୍ତମ ପଢ଼ୁଥିଲୁ ଏ ସାଇଡ଼୍ରେ। ଆଉ ଇଏ ମଠ ତ ଆମେ ବହୁତ ପିଲାଦିନ ଜାଣିଛୁ, ବହୁତ ପରିଷ୍କାର ପରିଚ୍ଛନ୍ନ। ଦେଖିପାରୁଥିବେ ମଠ କେମିତି ହେଇଛି। ଆଉ ମଠ ସବୁଠୁ ବଡ଼ କ'ଣ ଜିନିଷ ହେଉଛି କ'ଣ ନା, ପ୍ରତ୍ୟେକ ଆମର ମଠ ହଉ ମନ୍ଦିର ହଉ, ଦେଖିବା ପାଇଁ ଅତି ସୁନ୍ଦର। ସବୁ ଫୁଲ ଗଛ ହେଲା କି ଆମ ତୁଳସା ଗଛ ହେଲା କି ଆମର ଚଉରା ହେଲା, ସବୁକିଛି ଭରରେ ଥାଏ। ସେଥିପାଇଁ ମଠଟା ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ଆଧ୍ୟାତ୍ମିକ ଜାଗା। ଆଉ ଆମେ ବି ଚାଲନ୍ତୁ ଯିବା ଭିତରୁ ଦେଖିବା ବାବା ଯେଉଁଠି ରହୁଛନ୍ତି, ବାବାଙ୍କ ଶୋଇବା ଜାଗା, ବାବା କେମିତି ସବୁ ରହୁଛନ୍ତି। କାରଣ ଆମେ ଏତେ ମଠ ମନ୍ଦିର ବୁଲିଛେ, ଦେଖି ସବୁ ମାନେ କେଉଁ କେଉଁ ପରିସ୍ଥିତି ସବୁ ମଠ ଅଛି। କେଉଁଠି ଖଟ ଉପରେ କପଡ଼ା ପାରି ବାବା ଶୋଉଛନ୍ତି ତ କେଉଁଠି ତଳେ ଶୋଉଛନ୍ତି। ତେଣୁ ଇଏ ମଠ ଆମେ ଦେଖିବା ଏଠି କ'ଣ ମାନେ ଯେହେତୁ ପୁରୁଣା ମଠ। ଏବେ ଚାଲନ୍ତୁ ବାବାଙ୍କ ଭିତର ଘରେ ଦେଖିବା, ଆସନ୍ତୁ। ଏମାନେ ସବୁ କିଏ?
ସେଇଟା ପୁରୁଣା ଟୁଙ୍ଗିଟା ଥିଲା।
ହୁଁ।
ସେଟା ଭଙ୍ଗା, ପୁରୁଣା ମନ୍ଦିର ଭଙ୍ଗା ହେଇକି ନୂଆଟା ତିଆରି ହେଲା।
ଆଜ୍ଞା।
ପୁରୁଣା ତାର ଗୋଟେ ସିମ୍ବଲ ରଖା ହେଇଯାଇଛି। ଆଉ
ଏମାନେ ସବୁ ଆଗରୁ ଥିଲେ ନାଇଁ କି?
ହଁ, ଥିଲା, ଏଇଟା ବି ଥିଲା ପୁରୁଣା, ଏଇଟା ବି ପୁରୁଣାଟା।
ହଁ।
ଏ କାମ ବର୍ତ୍ତମାନ ସେଇଟା ନୂଆ କାମ ହେଇଛି ନା। ଆଉ ଏ ବାବାଙ୍କର ନାହାନ୍ତି, ଦେହାନ୍ତ ହେଇଗଲେ।
ଦେହାନ୍ତ ହେଇଛି। ଏଇଠି ହେଇଥିଲେ?
ହଁ, ହେଲେଣି 2002 ମସିହାରେ। ତାଙ୍କ ପରିବର୍ତ୍ତେ ମୁଁ ରହିଛି।
2002 ମସିହା, 20-22 ବର୍ଷ ହେଇଯିବ। ଆଉ ରହୁଛନ୍ତି ଏଇପଟେ ନାଇଁ କି?
ନାଇଁ, ଏଇଟା ଅନେକ ବାବା ମାନେ ଆସିଲେ, ବକଲଧାରୀ ବାବା ଆସିଲେ ରୁହନ୍ତି ଏଇ ଘରେ।
ଇଏ କ'ଣ? ହଁ। ଫ୍ରେଣ୍ଡସ୍, ଇଏ ଯେଉଁ ଘର ହେଇଛି, ଇଏ ଆମର ଅତିଥିମାନଙ୍କ ପାଇଁ ହେଇଛି। ବାହାରୁ ଯେଉଁ ସାଧୁ ସନ୍ଥ ଆସନ୍ତି, ଏଇଠି ତାଙ୍କର ରହିବା ବ୍ୟବସ୍ଥା କରାହେଇଛି।
ଏ ଘରଟା।
ଇଏ ଘର ରହିଛି, ମାନେ ଆରାମସେ 7-8 ଜଣ ରହିବେ ନା କି? 7 ଜଣ ରହିବେ।
ହଁ, ବକଲଧାରୀ 3-4 ମୂର୍ତ୍ତି ରହିବେ ଆସିଲେ। ଆଉ
ରହିବେ ନା କି? ଅତିଥିମାନେ ଆସିଲେ କି ଆମର ସାଧୁ ସନ୍ଥମାନେ ଆସିଲେ ଏଇ ଘରେ ରୁହନ୍ତି। ସବୁ ସିଷ୍ଟମ ଏଠି ଭଲ ଅଛି, ଫ୍ୟାନ୍ ଲାଇଟ୍ ସବୁ କିଛି ଅଛି। ଏବେ ଚାଲନ୍ତୁ ସେପଟ ଘରକୁ ଯିବା।
ସୁବିଧା ଅସୁବିଧାରେ ଗରମ ପାଣି ଟିକେ ଚା ଟିକେ କରିଦେବା ପାଇଁ, ନହେଲେ ଅନ୍ୟାନ୍ୟ କିଛି ନାହିଁ।
ହଁ।
ହଁ।
ଆଉ ରୋଷେଇବାସ କେମିତି କଣ ହେଉଛି?
ରୋଷେଇ ସବୁ ବାହାରୁ ଆସୁଛି।
ବାହାର ରୋଷେଇ?
ଲୋକ ଭିକ୍ଷା ମଠ ତ, ଭିକ୍ଷା କରି ଲୋକ ଆଣି ଦେଇକି ଯାଆନ୍ତି।
ହଁ।
ଆଉ ରୋଷେଇ ନାହିଁ।
ମାନେ ରୋଷେଇ ନାହିଁ? ଯେଉଁଦିନ ନ ଆସିବ ଧର ଗୋଟେ ଦିନ ଭିକ୍ଷା
ନା, ନ ଆସିବ ବୋଲି ପ୍ରଶ୍ନ, ଏତେ ଗୁଡ଼ାକ ଆସିବ ନା ନାହିଁ? ଆସିବ ନା।
ଯାହା ଲାଗିବ ନାଇଁ କି? ହଁ, ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ।
ଆସିବ।
ମାନେ ସିଷ୍ଟମେଟିକ୍ କ'ଣ, ଏଠି କୌଣସି ଜିନିଷ ରନ୍ଧାଯାଏନି, ଭିକ୍ଷା ଯାହା ମିଳିବ ସେଇଆକୁ ବି ଖାଇବେ।
ଏ ରଖା ହେଇଛି, କେତେବେଳେ ଚା ଟିକେ ସବୁ ସମୟ ଲୋକ ଦେଇପାରିବେନି।
ଯାହାହେଲେ ପ୍ରତ୍ୟେକ ଦିନ କେହି ନା କେହି ବାବାଙ୍କୁ ଖାଇବାକୁ ଦେବେ ଯେମିତି ହେଲେ, କାରଣ ଏଇଟା ଉପର ସଂଯୋଗ ରହିଛି। ସେଥିପାଇଁ ଏଠି କେବେ କିଛି କୌଣସି ଜିନିଷ ରୋଷେଇ କରାଯାଏନି, ବାହାରୁ ସବୁ ଆସି ଖାଇବା ପାଇଁ। ଆଉ ଚାଲନ୍ତୁ ଆମର ମଉସା, ଆପଣଙ୍କ ଘର?
ମଙ୍ଗରାଜପୁର।
ମଙ୍ଗରାଜ ନାଇଁ? ଏଠି କେତେ ବର୍ଷ ଆସୁଛନ୍ତି?
ପ୍ରାୟ ବହୁତ ବର୍ଷ ହେଇଯିବ।
ମାନେ ପିଲାଦିନରୁ ନା?
ପିଲାଦିନୁ ଆହୁରି କହିଲେ ଚଳେ।
ଘର ପାଖରେ ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି ନାଇଁ? ମଠ କେମିତି ଲାଗୁଛି?
ହଁ, ମୁଁ ହଁ, ଭଲ ଲାଗୁଛି।
ମଠ ଲାଗୁଛି କେମିତି? ଭଲ ଲାଗୁଛି ନାଇଁ?
ହଁ।
ମାନେ ମଠ ଗୋଟେ ଜିନିଷ କ'ଣ, ସବୁଠି ମାନେ ଶାନ୍ତି ଶୃଙ୍ଖଳା, ହୋ ହାଲା ନାହିଁ, ଆଉ ଶାନ୍ତ ପରିବେଶ ଆଉ ସବୁଜିମା ପରିବେଶ ଦେଖୁଛି। ପ୍ରତ୍ୟେକ ମଠ ମନ୍ଦିରରେ ଆମର ଫୁଲ ଗଛ ହେଲା କି ଆମର ତୁଳସୀ ଗଛ ସବୁ ଦେଖିବେ ଭରା ରହିଥିବ। ମାନେ ଅପୂର୍ବ ଜାଗା, ମଠ ମନ୍ଦିର ଜାଗା ଅତି ଅପୂର୍ବ ନାଇଁ କି? ଏଠି ଆସିକିରି ଭଲ ଲାଗୁଛି ନାଇଁ କି?
ହୁଁ।
ମାନେ ମଝିରେ ମଝିରେ ଏକ୍ସଟ୍ରା ଟାଇମ୍ରେ ଆସ ମଠ ମନ୍ଦିର ବସିବା ପାଇଁ।
ମୁଁ ସବୁବେଳେ ପାଇଁ ଏଠି।
ଯାହା ଭଲ କାମ କରୁଛନ୍ତି, କାରଣ ଜୀବନ ସାରା ତ ଖଟି ଖଟି ଆମର ପଳେଇବ। ଯେଉଁ କିଛି ଆମକୁ ସମୟ ମିଳୁଛି, ଆମେ ଆଉ ଥରେ ମଠ ମନ୍ଦିର ଆସିଲେ ଆମର ମାଇଣ୍ଡ ସ୍ଥିର ରହିବ ଆଉ ମନ ବି ପବିତ୍ର ହେଇଯିବ ନାଇଁ କି?
ହଁ।
ଆଉ ମଉସା, ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ହଁ, ମୁଁ ଆସିଲେ ବହୁତ ବର୍ଷ ହବ।
ବହୁତ ଦିନ ହେଲା ନାଇଁ କି? ରେଗୁଲାର ଆସୁଛନ୍ତି ନା କ'ଣ କେମିତି କ'ଣ ଆସନ୍ତି?
ହଁ, ଆମର ସନ୍ଧ୍ୟାବେଳେ ଆସି ଦର୍ଶନ କରିବୁ। ତା ବାଦେ ସନ୍ଧ୍ୟାବେଳେ ରାତି 8ଟା 9ଟାରେ ଆମ ଭଜନ ଫଜନ ହୁଏ ମହିମା ଧର୍ମରେ।
ଭିତରେ হয় ନାଇଁ?
ହଁ, ଭିତରେ ଭଜନ ହୁଏ, ଏଇଆ ସବୁ ହୁଏ।
ଆର ମେନ୍ ପର୍ବ କ'ଣ ଏଇ ଜାଗାର?
ମେନ୍ ପର୍ବ ଆଉ କ'ଣ? ମେନ୍ ପର୍ବ ତ ଆମର ମାଘ ମାସରେ ଗାଦି, ଏଠି ଗାଦିରେ ବତି ଲାଗେ, ଏଠି ବତି ଲାଗେ ଆଉ କ'ଣ।
ଆଜ୍ଞା। ଏସବୁ ଯେଉଁ ଅନୁଷ୍ଠାନ ମାନେ ଗାଁ ବାଲାଙ୍କ ତରଫରୁ ନା ପର୍ସନାଲ କ'ଣ କେମିତି କ'ଣ?
ଗାଁ ବାଲାଙ୍କର।
ଗାଁ ବାଲା ତ। ଇଏ ହେଉଛି ସବୁଠୁ ବଡ଼ ଜିନିଷ, କାହିଁକିନା ମଙ୍ଗରାଜପୁର ଗାଁ ଏଭଳି ଗାଁ, ସବୁଠୁ ଆମ ଦେଖାନ୍ତରେ ସବୁଠୁ ପୁରୁଣା କ୍ଲବ୍ ହେଉଛି ମଙ୍ଗରାଜପୁର ବୀଣାପାଣି କ୍ଲବ୍। ଇଏ ଗାଁର ସବୁଠୁ ପୁରୁଣା କ୍ଲବ୍। ଆଉ ପ୍ରତ୍ୟେକ ବର୍ଷ ଡ୍ରାମା କରାଯାଏ। ଏ ବର୍ଷ ରାଜନୀତି ପଲିଟିକ୍ସ ପାଇଁ ଏଇ 2-4 ବର୍ଷ ସେମିତି କିଛି ନାହିଁ।
ବାବା ଆମର ଅଛନ୍ତି, ଭଲ ହୁଏ ଆଉ କ'ଣ।
ହୁଏ ନାଇଁ? ଇଏ ମଙ୍ଗରାଜପୁର ଗାଁର ଖ୍ୟାତି ହେଉଛି ବହୁତ କିଛି ଅଛି। ଆଉ ଭିତରକୁ ଏବେ ଯିବା, ଦେଖିବନି ଭିତରେ ଯାଇକିରି ନା ସେମିତି କିଛି ନାହିଁ ଆଲାଉ?
ଭିତରକୁ ବାବାଙ୍କୁ ପଚାର, ଭିତରକୁ ଯାଇ ହେବନି, ବାବାଙ୍କୁ ପଚାର, ପଚାରିକି ଯିବେ ନା ଆଉ।
ବା ଭିତରୁ ଯାଇ ହେବ ନା କ'ଣ କେମିତି?
ଉପାସନା ପୀଠ।
ଉପାସନା ପୀଠ ନାଇଁ କି? ଫ୍ରେଣ୍ଡ, ସିଏ ହେଉଛି ଆମର ଉପାସନା ପୀଠ।
ହଁ, ସେ ସନ୍ଧ୍ୟାରେ ମନ୍ଦିର ଖୋଲାଯିବ।
ହଁ।
ତାର ଘିଅ ବତିରେ ଜଳିବ, ଘଣ୍ଟ ବାଜିବ, ତାପରେ କାହାଳି ବାଜିବ, ତାପରେ ବନ୍ଦ ହେବ। ତାପରେ ଆସି ଏଇଠି ପ୍ରେୟାର କରିବେ ସନ୍ଧ୍ୟାରେ, ସକାଳେ ଗୋଟେ ଟାଇମ୍।
ମାନେ ଗାଁରୁ କିଛି ଅଛନ୍ତି, ଆସନ୍ତି ନା?
ହଁ, ଗାଁରୁ କିଛି ଆସନ୍ତି।
ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଶୂନ୍ୟ ଗାଦି ନାଇଁ କି? ଶୂନ୍ୟ ବିହାରେ ଗୋଟେ ଅଛି, କ'ଣ କହୁନାହାନ୍ତି ଟିକେ?
ହଁ, ସେଟା ସେ ହେଉଛି ଆଶ୍ରମ ଉପାସନା
ଅଛି ଗୋଟେ ଆମର ଭୀମ ଭୋଇଙ୍କର ଗୋଟେ ନାହିଁ ଶୂନ୍ୟ ବିହାରେ?
ସେଟା ଜୋରନ୍ଦାରେ ନା ଆଉ।
ହଁ, ସେଇଟା ଟିକେ।
ସେଟା କୋଉଟା କହିଲେ?
ଯୋଉ ଭୀମ ଭୋଇ କହିନାହାନ୍ତି ଶୂନ୍ୟ ବିହାରେ ନା ଏମିତି କ'ଣ ଗୋଟେ ନାହିଁ?
ହଁ, ଶୂନ୍ୟ ମନ୍ଦିର ବିହାର ରୂପକ ନାହିଁ ଯାହାର, ଦୁତି ପାଦ ନ ମିଶେ ଏକ ପାଦ ଧର ଧର। ସେଟା ଭଜନ ମାଳାରେ ଅଛି, ଭଜନ।
ଭଜନ ଅଛି ନା, ଭୀମ ଭୋଇ ତାକୁ ଲେଖିଥିଲେ।
ହଁ, ତା ସହିତ ଏହାର କିଛି ସମ୍ପର୍କ ନାହିଁ, କିନ୍ତୁ ଏଗୁଡ଼ି ଗୋଟେ ଉପାସନା ପୀଠ।
ଉପାସନା ପୀଠ।
ଏଠି ସନ୍ଧ୍ୟାରେ ସକାଳେ ଆସି ଦୁଇ ଟାଇମ୍ ଝାଡ଼ୁ ଫାଡ଼ୁ ହେବ, ତାପରେ ଲୋକମାନେ ଆସି ପ୍ରେୟାର କରିବେ ଜାଗାରେ। ଯିଏ ଆସି ନ ପାରିଲେ ସେ ବାହାରେ କଲେ, ସେମିତି କିଛି ଗୋଟେ ଗ୍ୟାରେଣ୍ଟି ନାହିଁ ସମସ୍ତେ ଆସିବେ ବୋଲି। କାହାର ସୁବିଧା ଅସୁବିଧା ଅଛି କି ମନେକର ଦୂର ବାଟ ଯାଇଛି, ସେ ତ ଆସିପାରିବେନି।
ମାନେ ଆମର ଯେମିତି ହିନ୍ଦୁ ଧର୍ମରେ ଆମେ ଦେବାଦେବୀ ପୂଜା କରାଯାଏ, ଆର ସେମିତି କିଛି?
ନା, ଏଇଟା ଏକ ଈଶ୍ୱରକୁ ଉପାସନା କରାଯାଏ। ସନ୍ଧ୍ୟାରେ ଏବଂ ସକାଳେ ବ୍ରହ୍ମ ମୁହୂର୍ତ୍ତରେ।
ବ୍ରହ୍ମ ମୁହୂର୍ତ୍ତରେ ମାନେ 3:30 4ଟା ଭିତରେ ନାଇଁ କି?
ହଁ, ସେଟା ସମସ୍ତେ କରିବା ଉଚିତ। ପ୍ରତ୍ୟେକ ପୂଜା କରିବା ବା ଉପାସନା କରିବା ତାର ଗୋଟେ ପଦ୍ଧତି ଅଛି। ଜଣେ କର୍ମଚାରୀ ଅଫିସ ଯାଉଛନ୍ତି, କେତେବେଳେ ଯାଉଛନ୍ତି?
ସକାଳେ ସେ 6ଟା 7ଟା ଭିତରେ ଯାଉଛନ୍ତି।
ସକାଳ 6ଟା 7ଟା ବେଳେ ଯାଉଛନ୍ତି, କିଛି ବି ଅଛନ୍ତି 10ଟା ବେଳେ ଯାଉଛନ୍ତି। ତା ଅପର ଟାଇମ୍ରେ ଗଲେ କ'ଣ ହେବ? ମନେ କରନ୍ତୁ ବାହାର କରିଦେବେ।
କମ୍ପାନୀ ବାହାର କରିଦେବେ, ଆଉ କ'ଣ ଚାକିରି ଛୁଟି ହେଇଯିବ ଆଉ।
ତେଣୁ ଏଇଗୁଡ଼ା ହେବେ ସେମିତି ତ ସମସ୍ତେ ସେମିତି କରିବାଟା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ କରିବାଟା ଉପାସନା, ସେଟା ତାର ନିୟମ। କିନ୍ତୁ ଯିଏ ଯେତେବେଳେ ପାରୁଛନ୍ତି କରୁଛନ୍ତି, ସେଟା ଠିକ୍ ନୁହଁ। ତାର ସ୍ୱତନ୍ତ୍ର ସମୟ ଅଛି।
ଆର ସେମିତି ସବୁ ରହିଛି ନାଇଁ କି?
ହଁ, ନା, ମହିମା ଧର୍ମରେ ଅଛି।
ଧର୍ମ ଅଛି। ଇଏ କେତେ ବର୍ଷ ହେଇଯିବ କମ୍ ସେ କମ୍?
ହାରାହାରି ଜାଗାଟା ହେଇଗଲାଣି 70-80 ବର୍ଷ ହେଇଯିବ।
80 ବର୍ଷ ହେଇଯିବ ନାଇଁ କି? ମାନେ ଏଇ ଏରିଆର ଇଏ ହେଉଛି ଗୋଟେ ଗର୍ବ ଗୌରବ ଜିନିଷ ନାଇଁ କି?
ହଁ, ଗୋଟେ ଫେମସ୍ ଜାଗା। ବହୁତ ଗୁଡ଼ାଏ ନଡ଼ିଆ ଗଛ ଥିଲା, ସାଇକ୍ଲୋନରେ ସବୁ ନଷ୍ଟ ହେଇଯାଇଛି, ଏବେ ଆଉ କିଛି ନାହିଁ।
କାରଣ ଏଠି ଯେଉଁ ସମୟରେ ମେଳା ହେଇ ବାହାରୁ କୁଆଡ଼ୁ କୁଆଡ଼ୁ ସବୁ ମାନେ ସାଧୁ ସନ୍ଥ ମାନେ ସବୁ ଆସନ୍ତି ଅତି ଅପୂର୍ବ।
ସବୁ ଆସନ୍ତି, ହଁ।
କାରଣ ଆମେ ପିଲାଦିନେ ଆମେ ଏଠି ଖାଇବା ପାଇଁ ସବୁ ଖୋଲାଖୋଲି କଥା, ଆମେ ଛୋଟିଆ ହେଇଥିଲୁ ଏଠି ଯେତେବେଳେ ହଇ ଭଲ ମନ୍ଦ କୁଆଡ଼ୁ କୁଆଡ଼ୁ ଛୋଟ ପିଲା ସବୁ ଖାଇବା ପାଇଁ ଆସନ୍ତି ମଠରେ ନାଇଁ କି? ଯଜ୍ଞ ଆଗରେ ବହୁତ ବଡ଼ ଆକାରରେ ଏଠି ଖାଇବା ପିଇବା
ଯେତେ ଆକାର କରିବ ସେ ନିମନ୍ତ୍ରଣଟା ଦିଆଯିବ ଆଉ
ସେତେବେଳେ ଆମ ପିଲାଦିନରେ। ଆଉ ଏବେ ତ ସବୁ ସିଷ୍ଟମ ଏଠି ଟିକେ ଚେଞ୍ଜ ହେଇଯାଇଛି ନାଇଁ କି?
ହଁ, ଚେଞ୍ଜ ହେଇଛି।
ଆଗ ଅପେକ୍ଷା ବହୁତ ହେଇଗଲା।
ଏଇଟା ଗୋଟେ ଯଜ୍ଞ ମଣ୍ଡପ ତିଆରି ହେଉଛି।
ଫ୍ରେଣ୍ଡ, ସିଏ ହେଉଛି ଯଜ୍ଞ ମଣ୍ଡପ।
ତିଆରି ଚାଲିଛି, କାମ ସରିନି।
ଏଠି କ'ଣ ହବ ଯଜ୍ଞ ପାଇଁ?
ଯଜ୍ଞ ପାଇଁ ସବୁ ଏଇଟା ହେଇଛି, ଆଉ ବହୁତ କାମ ଅଛି। କାମ ଭାଗେ ହେଇଛି, ଆଉ ତିନି ଭାଗ କାମ ଅଛି, କାମ ସମ୍ପୂର୍ଣ୍ଣ ହେଇନି। ଆଉ ଯେଉଁ ସାଧୁ ମା ମାନେ ଏଇ ଆଶ୍ରମ ରହୁଥିଲେ ଚାଲି ଯାଇଛନ୍ତି, ତାଙ୍କର ସମାଧି ସେସବୁ।
ଚାଲନ୍ତୁ ଟିକେ ଯିବା।
ହଁ, କାରବାର।
ଫ୍ରେଣ୍ଡ, ସେ ମନ୍ଦିର ପରିବେଶ ଦେଖିପାରୁଥିବେ। ଆଗେ ତ ଗଛଟି ବହୁତ ଥିଲା, ସାଇକ୍ଲୋନରେ ପଳେଇଲା, ଯେଉଁ ବାତ୍ୟା ମଝିରେ ଥିଲା ସବୁ ଏଇ ଗଛ ଭାଙ୍ଗିଗଲା।
ସାଇକ୍ଲୋନରେ ଚାଲିଗଲା।
ଛୋଟାଏ ଗଛ ଭିତରେ ଥିଲା। ଆଉ ଆମେ ବି ଯାଉଛୁ ଏଠି ଯେଉଁ ସବୁ ସମାଧି ନେଇଛେ ନାଇଁ କି? ଇଏ କ'ଣ?
ଏ ମୂର୍ତ୍ତି ସାଧୁଙ୍କର ସମାଧି ନାଁ ଲେଖା ହେଇଥିବ, ସାଧୁ କୃଷ୍ଣଚନ୍ଦ୍ର ଦାସ।
ମହିମା ଅଲେଖ ବ୍ରହ୍ମ ଶରଣମ। ସାଧୁ କୃଷ୍ଣଚନ୍ଦ୍ର ଦାସ।
ତିରୋଧାନ ହେଲା କେତେ?
ତିରୋଧାନ ଦିବସ 15/1/1999 ମସିହା।
99 ମସିହା ଗଲେ 99ରେ। ତାପରେ ନେକ୍ସଟ
ଏଇ ହେଲା।
କୋଉଟା? ହଁ, ଇଏ ଆଉ ଗୋଟେ ସାଧୁ ଲେଖା ହେଇଛି, ବଂଶୀଧର ବାବା।
ଇଏ ହେଲା ଆମର କ'ଣ ପର ସନ୍ନ୍ୟାସୀ ନାଇଁ ପରମ ସନ୍ନ୍ୟାସୀ ବ୍ରହ୍ମାବଧୂତ ବଂଶୀଧର ବାବାଙ୍କ ସ୍ମୃତି ମନ୍ଦିର। ଏମାନେ ସବୁ ମନ୍ଦିର ତିଆରି ହେଇଛି ନାଇଁ?
263।
ଏ କୋଉ ବାବା?
ଏ କରୁଣାକର ବାବା।
ବ୍ରହ୍ମାବଧୂତ ପର ସନ୍ନ୍ୟାସୀ କରୁଣାକର ବାବାଙ୍କର ସ୍ମୃତି ମନ୍ଦିର। ମାନେ ତିନି ପିଢ଼ି ଏଠି ଗଲେ ନାଇଁ କି?
ଏ 17/1/74।
17/1/1974, ମାନେ ତିନି ପିଢ଼ି ଏଠି ଗଲେ ନାଇଁ? ଫ୍ରେଣ୍ଡସ୍, ଇଏ ଯେଉଁ ମନ୍ଦିର ହେଇଛି, ଇଏ ଆମର ଯେଉଁ ବାବାମାନେ ଏଠି ଆମର ମୃତ୍ୟୁବରଣ କରୁଛନ୍ତି, ସେଇମାନଙ୍କର ସବୁ ସ୍ମୃତିପୀଠ ଇଏ। କାରଣ ଏଠି ଯେଉଁ ବାବା ଦେହତ୍ୟାଗ କରନ୍ତି, ତାଙ୍କର ଏଠି ମନ୍ଦିର ତିଆରି କରାଯାଏ, ଆଶ୍ରମ ପାରିଷଦ ହୁଏ। ଫ୍ରେଣ୍ଡସ୍, ଆଜିର ଯେଉଁ ଖୁସିର ଦିନ ହେଉଛି, ସେ ହେଉଛି କେବଳ ମୋ ସାଙ୍ଗ ପାଇଁ। କାହିଁକିନା ଇଏ ଜାଗା ମୋତେ ସେ ମନେ ପକାଇଥିଲା। ଆମେ ଏଠି ପିଲାଦିନ ଚଳବିଚଳ ହେଇଛୁ, ହେଲେ ଏପଟୁ ଟିକେ ମୋର ହେଇନଥିଲା। ମୋ ସାଙ୍ଗ ମୋତେ ଡାକିଲା, କହିଲା ଯିବା ଆଉ ଏ ଜାଗା ଦେଖିବା। ମୁଁ ଆଜି ବହୁତ ଖୁସି ଏ ଜାଗାକୁ ଆସିକିରି, କାରଣ ଯେଉଁ ଅଲେଖ ମଠ ବହୁତ ପୁରୁଣା। ଆମେ ପିଲାଦିନେ ଚଳିଛୁ, ହେଲେ ଏଇ ଜାଗାକୁ ଏତେଟା ଆମକୁ ସମୟ ମିଳୁନି ଜାଗାକୁ ଆସିବା ପାଇଁ, କେବେ ବି ଆସିପାରୁନୁ। ଆଜି ଆସି ବହୁତ ଖୁସି ଲାଗୁଛି। ମୋ ସାଙ୍ଗକୁ ଧନ୍ୟବାଦ ଜଣାଉଛି। ଆଉ ମଉସା ମାନେ ସବୁ ଦେଖିପାରୁଥିବେ, କାହିଁକିନା ଆମର ମଠ ମନ୍ଦିର ହେଉଛି ଆମର ସଂସ୍କୃତି। ଆମର ହଜାର କାମ ଥାଉ, ଲକ୍ଷେ କାମ ଥାଉ, ହେଲେ ଆମେ ସଞ୍ଜ ଗୁଡ଼ା ହେଲା କି ଯେଉଁ ସମୟ ଫ୍ରି ସମୟରେ ଆସିବା ଦରକାର ଆଉ ଏଇ ଜାଗାରେ ବସିବା ଦରକାର। କାହିଁକିନା ଏଇ ଯେଉଁ ଆଧ୍ୟାତ୍ମିକ ଯେଉଁ ଜାଗା, ଇଏ ମଣିଷ ପାଇଁ ବହୁତ ଦରକାର, ନିହାତି ଆବଶ୍ୟକ। ଆମେ ଯେତେ ପାଠଶାଠ ପଢ଼ିବା, ଯାହା ବି କରିବା, ହେଲେ ଆଧ୍ୟାତ୍ମିକ ଆମ ଭିତରେ ରହିବା ଦରକାର। କାହିଁକିନା ଇଏ ହେଉଛି ଆମର ସଂସ୍କୃତି, ଆମର କଲଚର୍, ନାଇଁ କି ପିଲା? ଯାହା ମୋତେ ଖୁସି ଲାଗୁଛି, କାହିଁକିନା ମୋତେ ଆଜି ଡାକିଛି ଏ ଜାଗାକୁ। ଆଉ ବାବା ବି ଆଜି ଥିଲେ, ବାବା ପଳାନ୍ତି, ଭିକ୍ଷାରେ ପଳାନ୍ତି, ବାବା ଥିଲା, ବହୁତ ଖୁସି ଲାଗୁଛି। ଏଠି ବ୍ଲଗ୍ଟି ଶେଷ କରିବା। ଟାଟା କରିଦିଅ ସବୁ, ଟାଟା କରିଦିଅ।